ଯୁଗ ବଦଳିବା ସହ ବଦଳୁଛି ମଣିଷର ଚିନ୍ତାଧାରା। ଏହି କ୍ରମରେ ଟେକ୍ନୋଲୋଜିର କ୍ୱାଲିଟି ମଧ୍ୟ ବଦଳୁଛି। ଏବେ ଦେଶରେ 5G network ଗତିଶୀଳ ହେଉଥିବା ବେଳେ ଜିଓ ମାତ୍ର 999 ଟଙ୍କାରେ ଇଣ୍ଟରନେଟ୍ ଯୁକ୍ତ ଫିଚର ଫୋନ୍ ଲଞ୍ଚ କରିଛି। ମୁକେଶ ଅମ୍ବାନୀ ପ୍ରତିଷ୍ଠିତ କମ୍ପାନୀ ଅନୁସାରେ ଏହା ଜୁଲାଇ 7ରୁ ପ୍ରଥମ 1 ମିଲିୟନ ଜିଓ ଭାରତ ଫୋନ୍ ବିଟା ପରୀକ୍ଷାମୂଳକ ଭାବେ ବଜାରକୁ ଆସିବାକୁ ଯାଉଛି। ତେବେ ସ୍ୱଳ୍ପ ବଜେଟ୍ରେ ଏହି ଇଣ୍ଟରନେଟ୍ ଯୁକ୍ତ ଫୋନ୍ରେ 250 ମିଲିୟନ ଫିଚର ରହିଥିବା ଜଣାପଡ଼ିଛି। 999 ଟଙ୍କାରେ ମିଳିବାକୁ ଥିବା ଏହି ଫୋନ୍ରେ ଦୁଇଟି ଶସ୍ତା ପ୍ଲାନ୍ ଉପଲବ୍ଧ ହେବ। ସୂଚନା ଅନୁଯାୟୀ, ଅନ୍ୟ ଅପରେଟରଙ୍କ ଫିଚର ଫୋନ୍ ଅଫର ଅପେକ୍ଷା ମାସିକ ଯୋଜନା 30% ଶସ୍ତା ଏବଂ 7 ଗୁଣ ଅଧିକ ତଥ୍ୟ ଆସିବ। ଏଥିରେ ଭଏସ୍ କଲ୍ ଏବଂ 2 GB data ପାଇଁ ଅନ୍ୟ ଅପରେଟରମାନେ ମାସିକ 179 ଟଙ୍କା ଦେଉଥିବା ବେଳେ ନୂଆ ଫୋନ୍ରେ ମିଳୁଥିବା ପ୍ଲାନ୍ରେ ଅସୀମିତ ଭଏସ୍ କଲ୍ ଏବଂ 14 GB data ପାଇଁ ମାସକୁ ମାତ୍ର 123 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ମିଳିଛି। ତେବେ ଭାରତରେ ବର୍ତ୍ତମାନ 150 ମିଲିୟନ ଲୋକେ ଏପରି ରହିଛନ୍ତି, ଯେଉଁମାନେ ଆଜିର 5G ଦୁନିଆରେ 2G phone ବ୍ୟବହାର କରୁଛନ୍ତି ଏବଂ ଇଣ୍ଟରନେଟ୍ରେ ସାମାନ୍ୟତମ ବ୍ୟବହାର ମଧ୍ୟ ଉପଭୋଗ କରିପାରୁନାହାନ୍ତି ବୋଲି ଜିଓ ମୁଖ୍ୟ ଆକାଶ ଅମ୍ବାନୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।